ସଂସାରରେ ବଢ଼ିଗଲାଣି କି ପାପର ଭାର? ମନ୍ଦିରରୁ ତ ଚୋରି ହେଉଥିଲା, ଶେଷରେ ଠାକୁରଙ୍କୁ ବି। କେବେ ମୁକ୍ତ ହେବେ ଏମାନେ? କେବେ ଧର୍ମ ସହିବ ଏମାନଙ୍କୁ? କାହିଁକି ଏତେ ଅନ୍ୟାୟ? କାହିଁକି ଏତେ ପାପ? କାହିଁକି ଏତେ କୁସଂସ୍କାର? ମନ୍ଦିରରୁ ତ ଚୋରି କରୁଥିଲେ, ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି। ଖଟୁଲି ଖାଇ ଖଟିଆ ବି ଖାଇଦେଲେ। ଚୋରଙ୍କୁ ଧରିବା ପାଇଁ ଯେଉଁ ଠାକୁର ବା ଠାକୁରାଣୀଙ୍କ ନିକଟରେ ଅଧିଆ ପଡୁଥିଲେ, ଶେଷରେ ସେହି ଠାକୁରଙ୍କୁ ବି ଚୋରି କରିବାକୁ ପଛାଇଲେନି ଦୁର୍ବୃତ୍ତମାନେ। ଦେଖନ୍ତୁ, ଏହେଉଛି ପୁରୀ ଜିଲ୍ଲା ଗଡିଶାଗଦା ଥାନା ଅନ୍ତର୍ଗତ ଶ୍ରୀ ମୁକୁନ୍ଦପୁର ଇଶାଣେଶ୍ପର ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି ମନ୍ଦିର ଭିତରୁ ଅଷ୍ଟଧାତୁର ରାଧାକୃଷ୍ଣ ଏବଂ ଶିବ ପାର୍ବତୀ ମୂର୍ତ୍ତି ଚୋରି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ମନ୍ଦିରଟି ଆଜିକାଲିର ନୁହେଁ, ବରଂ ଦୀର୍ଘ 500 ବର୍ଷରୁ କଳିଙ୍ଗର ଐତିହ୍ୟ ବହନ କରୁଥିବା ମନ୍ଦିର। ଆଉ ମନ୍ଦିରରେ ଚୋରିକୁ ନେଇ ଏବେ ଗାଁରେ ହଟଚମଟ।
ଆକୁ ମୁକୁନ୍ଦଦେବ ରାଜା ଆକୁ ନିର୍ମାଣ କରିଥିଲେ। ତେଣୁ ଇଏ ବହୁତ କାଳ ମନ୍ଦିର, ବ୍ରାହ୍ମଣ ଶାସନ, ଶ୍ରୀମୁକୁନ୍ଦ ବ୍ରାହ୍ମଣ ଶାସନ, ବହୁତ ପୁରାତନ ଶାସନ, ୟାର ବହୁତ ମର୍ଯ୍ୟାଦା ଅଛି। ତେଣୁ ବର୍ତ୍ତମାନ ଏମିତି କାମ କେବେ ହେଇନଥିଲା। ବର୍ତ୍ତମାନ ଆଜି ଏମିତି ଆଉ ଅତି ଅଘଟଣ କାମ ହେଇଯାଇଛି।
5ଟା 5:30 ଟାଇମ୍ ହେବ ଆସିଲି ମୁଁ ମନ୍ଦିର ଚାବି ଗଲାବେଳକୁ ଚାବି ଭାଙ୍ଗିକି ପଡ଼ିଛି କଡ଼ାରୁ। ତାପରେ ମୁଁ ଗଲି, ଲାଇଟ୍ ସୁଇଚ୍ ମାରିଦେଲା ବେଳକୁ ଚାରି ମୂର୍ତ୍ତି ଯାଇକି ନାହାନ୍ତି। ତାପରେ ଆମର କକେଇ ଫକେଇ ଅଛନ୍ତି, ଦି ଚାରି ଜଣଙ୍କୁ ଡାକିକି ଦେଖେଇଲି। ତାପରେ ଶାସନକୁ ବି ଜଣେଇଲି, ଖବର ଦେଲି।
ସେପଟେ ଗତକାଲି ପୁରୀ ପୋଲିସ 10ଟି ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରି 2 ଜଣଙ୍କୁ ଗିରଫ କରିଥିଲା। ତେବେ ପୁଣି ଇଶାଣେଶ୍ୱର ମନ୍ଦିରରୁ ମୂର୍ତ୍ତି ଚୋରି ହେବା ଉଭୟ ପୋଲିସ ଏବଂ ଧାର୍ମିକତାକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।